ଟିକେ କୁହନ୍ତୁ, ଆଜି ରାତ୍ର ପହୁଡ଼ କେତେବେଳେ କରାଯିବ, ଯାହାଫଳରେ ଦ୍ୱାରଫିଟା ନୀତି ମଧ୍ୟ ତାର ଯଥେଷ୍ଟ ପୂର୍ବରୁ କରାଯିବ, ନୀତି ନିର୍ଘଣ୍ଟ କରାଯାଇଛି, କାରଣ ଅଗଣିତ ଭକ୍ତ ସବୁବେଳେ ଚାହାନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ନୂଆ ବର୍ଷର ପ୍ରଥମ ଦିନରେ।
ଆଜି ଯେହେତୁ 31 ତାରିଖ, ଆଗାମୀ ଦିନ ନୂଆ ବର୍ଷ, ଆଜି ପୁରୁଣା ବର୍ଷର ଶେଷ ଦିନ। ଲକ୍ଷାଧିକ ଭକ୍ତ ବା ବହୁ ଭକ୍ତମାନଙ୍କର ସମାଗମ ହେବାର ଆକଳନ କରାଯାଉଛି ଏବଂ ସେ ଅନୁସାରେ ଆଜି ଆଉ ଆସନ୍ତାକାଲି ପାଇଁ ଆମେ ନୀତି କେମିତି ସମୟାନୁବର୍ତ୍ତିତାର ସହିତ କରିବ, ନୀତିକାନ୍ତି ଶୃଙ୍ଖଳିତ ଭାବରେ କରାଯିବ ଏବଂ ଭକ୍ତମାନଙ୍କର ଦର୍ଶନ କେମିତି ସୁବିଧାରେ କରାଯିବ, ତା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି।
ସାର୍, କେତେବେଳେ ଆଜି ରାତ୍ର ପହୁଡ଼ର ନିଷ୍ପତ୍ତି ନିର୍ଭର କରୁଛି ଯେ କେତେ ସହଳ ରାତ୍ର ପହୁଡ଼ ହେବ ଏବଂ ସେଇ ଅନୁସାରେ 2 ଘଣ୍ଟା 2.5 ଘଣ୍ଟା ପରେ ଦ୍ୱାର ଫିଟିବ ଏବଂ ଭିତରଚ୍ଛ ମହାପାତ୍ର ପ୍ରବେଶ କରିବେ, ଦ୍ୱାର ଫିଟିବ ଏବଂ ଦର୍ଶନ ଆରମ୍ଭ ହେବ ମଙ୍ଗଳା ଆଳତୀ ପରେ ପରେ।
ନିଶ୍ଚିତ ଭାବରେ ଆମେ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ ଆମର ଆଜି ବି ଯେମିତି ଚାଲିଛି ଆଉ ସମସ୍ତ ସେବକମାନଙ୍କ ସହିତ ସହଯୋଗ ନିଆଯାଇଛି, ସମସ୍ତ ସେବକମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି ଠିକ୍ ସମୟରେ କେମିତି ନୀତିକାନ୍ତି ସାରି ଆଜି ପହୁଡ଼ ଯଥାଶୀଘ୍ର କରି ପୁଣି କିଛି ସମୟ ଭଗବାନଙ୍କୁ ଅନ୍ତରାଳ ଦେଇ ତାପରେ ଦ୍ୱାରପିଠା କରାଯାଇ।
କେତେ ସାର୍ ଏକ୍ସପେକ୍ଟେସନ କରୁଛନ୍ତି, କେତେ ଭକ୍ତ?
ନିଶ୍ଚିତ ଭାବରେ ଲକ୍ଷାଧିକ ଭକ୍ତ ତ ଆସିବେ, ସେଠି ତ ଆକଳନ କରିପାରିବାନି, କିନ୍ତୁ ସମସ୍ତଙ୍କର ଯେମିତି ସୁବିଧାରେ ଦର୍ଶନ କରାଯାଇପାରିବ ସମସ୍ତ ବନ୍ଦୋବସ୍ତ କରାଯାଇଛି।
ନିଶ୍ଚିତ ସମସ୍ତଙ୍କର ସୁବିଧାର ଦର୍ଶନ। ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର ଅଛନ୍ତି। ଗୋଟେ ଭକ୍ତ ଯଦି ବଞ୍ଚିତ ହୋଇଯାଏ ମାନେ ନୂଆ ବର୍ଷରେ ପ୍ରଥମ ଦିନରେ, ତା ମନରେ ଗୋଟେ ବଡ଼ ଦୁଃଖ ନେଇକରି ଯାଏ ଯେ ମହାପ୍ରଭୁ କଣ ମତେ ଦର୍ଶନ ଦେଲେ ନାହିଁ କି, ମହାପ୍ରଭୁ ମୋ ଉପରେ ରାଗିଛନ୍ତି କି, କଣ ପାଇଁ ମୁଁ ଦର୍ଶନ ପାଇପାରିଲି ନାହିଁ, ଇଏ ଗୋଟେ ଭାବନା ରହେ।
ଶୁଣନ୍ତୁ, ସେଥିପାଇଁ କିପରି ଭାବରେ ପ୍ରତ୍ୟେକ ଭକ୍ତ ଜଗନ୍ନାଥଙ୍କୁ ଦେଖିପାରିବେ ସେଥିପାଇଁ ଏଇ ଧାଡ଼ିର ବ୍ୟବସ୍ଥା କରାଯାଇଅଛି। ଏବଂ ଯେତେବେଳେ ଠାକୁରଙ୍କର ମନ୍ଦିରର ଦୁଆର ବନ୍ଦ କି ଭୋଗରାଗ ଚାଲୁଥିବ, ସେ ସମୟରେ ପ୍ରଭୁଙ୍କୁ ଭିତରକୁ ଯେଉଁ ଆଲାଉ କରାଯାଏ ନାହିଁ। କାରଣ ଗୋଟେ ଭକ୍ତ ଯେତେବେଳେ ଏତେ କଷ୍ଟ କରି ଆସିଛି ଏତେ ବାଟରୁ ଯେ କେମିତି ଟିକେ ଇଂରାଜୀ ନବବର୍ଷରେ ପ୍ରଭୁଙ୍କୁ ଦେଖିଲେ ମୋର ବର୍ଷ ଯାକ ସୁଖମୟ ହେବ, ସେ ନିଶ୍ଚିତ ଭାବରେ ସେଥିପାଇଁକା ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ସେବାୟତମାନଙ୍କର ସହଯୋଗରେ ସମସ୍ତ ବ୍ୟବସ୍ଥା କରାଯାଉଛି।
କେତେବେଳେ ଆଜି ରାତ୍ର ପହୁଡ଼ କରାଯିବ, କେତେବେଳେ ଦ୍ୱାର ଫିଟିବ?
ନିଶ୍ଚିତ ଭାବରେ ରାତ୍ର 11ଟା ଭିତରେ ପହୁଡ଼ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ରାତ୍ର 1ଟା ଭିତରେ ଆମର ସିଂହଦ୍ୱାର ଖୋଲିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଅଛି। ସେବାୟତମାନଙ୍କ ସହିତ ସମସ୍ତଙ୍କ ସହିତ ଆଲୋଚନା କରାଯାଇଛି। ଯେପରି ଭାବରେ ଅଧିକ ଲକ୍ଷାଧିକ ଯେହେତୁ ଭକ୍ତ ହେବେ, 10-20 ଲକ୍ଷ ଲୋକ ହେବେ, ନିଶ୍ଚିତ ଭାବରେ ଶୃଙ୍ଖଳିତ ଭାବରେ ପ୍ରଭୁଙ୍କର ଦର୍ଶନ କରିପାରିବେ।
ଅସମ୍ଭାଳ ଭିଡ଼ ଗତକାଲି ଆମେ ଦେଖିଥିଲୁ, ଆଜି ଯଦି ବା ଭିଡ଼ରେ ଟିକେ କମ୍ ଅଛି, କିନ୍ତୁ ଆଗକୁ ଦିନ ଯେତିକି ବଢିବ ଭିଡ଼ ବଢିବ।
ନିଶ୍ଚିତ ଭାବରେ ଭିଡ଼ ବଢ଼ିବ।
ତେଣୁ ସମସ୍ତେ ଟିକେ ଚାହାନ୍ତି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବେ, ବଡ଼ ଠାକୁରଙ୍କୁ ଟିକେ ଦର୍ଶନ କରିଦେବେ।
ନିଶ୍ଚିତ ଭାବରେ ସେଇ ଯେଉଁ ଅସୁବିଧାଟି ନାଟ ମଣ୍ଡପରେ ହେଉଛି ସେଇଟା କିପରି ଭାବରେ ନ ହୋଇପାରିବ ଆଗାମୀ ଦିନରେ, ସେଥିପାଇଁ ରାଜ୍ୟ ସରକାରଠୁ ଆରମ୍ଭ କରି ମନ୍ଦିର ପ୍ରଶାସନ ସମସ୍ତେ ତତ୍ପରତା ଅଛନ୍ତି। ଯେହେତୁ ଆପଣଙ୍କର ଦେଖିବେ ସବୁ ଜାଗା ଭାରତ ବର୍ଷରେ ଗୋଟେ ମନ୍ଦିରରେ ଗୋଟେ ଠାକୁର ଦେଖିବେ, ଯେହେତୁ ଏଠି ଗୋଟେ ମନ୍ଦିରରେ ତିନୋଟି ଠାକୁରଙ୍କୁ ଭକ୍ତମାନେ ଦର୍ଶନ କରିବାକୁ ଯାଉଛନ୍ତି, ସେଥିପାଇଁ କିଛି ଅଘଟଣ ଘଟୁଛି। ଜୟ ଜଗନ୍ନାଥ।
ନିଶ୍ଚିତ ପକ୍ଷରେ ଏ ଦେଖନ୍ତୁ ଭିଡ଼, ଆମେ ଯେତେବେଳେ ଲାଇଭ୍ କରୁଛେ ସେତେବେଳେ ଦେଖିପାରୁଛେ କିଭଳି ଭାବେ ଭିଡ଼ ଏବଂ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରି ସମସ୍ତ ଭକ୍ତ 22 ପାହାଚ ହୋଇ 7 ପାହାଚ ଏବଂ 7 ପାହାଚ ପରେ ନାଟ ମଣ୍ଡପ ଏବଂ ବାହାର କାଠ ନିକଟରୁ ଦର୍ଶନ କରୁଛନ୍ତି। ଏବଂ ଯେମିତି ଜନସମୁଦ୍ର ହେଇଛି, କାରଣ ସିଂହଦ୍ୱାର ଠାରୁ ଯେଉଁ ବ୍ୟାରିକେଡ କରାଯାଇଛି ସେ ବ୍ୟାରିକେଡ ପହଞ୍ଚି ଯାଇଛି ମାର୍କେଟ ଛକ ପାଖାପାଖି 1 କିଲୋମିଟର ଏବଂ 1 କିଲୋମିଟରରୁ ସମସ୍ତ ଭକ୍ତମାନେ ଚାଲି ଚାଲି ଆସୁଛନ୍ତି ଏବଂ ଏହି ସ୍ଥାନରେ ଯେତେବେଳେ ପହଞ୍ଚୁଛନ୍ତି ତାଙ୍କୁ ଶୃଙ୍ଖଳିତ କିଭଳି ଭାବେ ଦର୍ଶନ ହୋଇପାରିବ ଯେତେବେଳେ ମନ୍ଦିର ଭିତରକୁ ଯାଉଛନ୍ତି, ସମସ୍ତଙ୍କର ଗୋଟେ ଆଶା ଏବଂ ଆକାଂକ୍ଷା ରହିଥାଏ। ତେଣୁ ଆମେ କହିପାରିବା ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ଏବଂ ବିଶେଷ କରି ସେବାୟତମାନଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ବଳରେ ସମସ୍ତ ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରିବେ, କେହି ବଞ୍ଚିତ ହେବ ନାହିଁ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ମହାପ୍ରଭୁଙ୍କର ଦର୍ଶନରୁ। ତେଣୁ ଆମେ କହିପାରିବା ଇଏ ହେଉଛି ସେଇ 22 ପାହାଚ। ଏ ଭିଡ଼ ଆପଣ ଦେଖିପାରୁଥିବେ, ଯଦି ବା ଆମେ ଭିତରକୁ ଯାଇପାରୁନାହେଁ, କିନ୍ତୁ ଏ ଭିଡ଼ ଅଲଗା କିଛି ବୟାନ କରୁଛି କେତେ ଭିଡ଼ ରହିଛି ଶ୍ରୀମନ୍ଦିର ଭିତରେ ଏବଂ ଦଫା ଦଫା କରି ଛଡ଼ାଯାଉଛି।